ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟ ହେଉଛି ପେପର 1, ଯାହାକି ରହିଛି ଆମର ଟିଚିଂ ଆଣ୍ଡ ରିସର୍ଚ୍ଚ ଆପ୍ଟିଟ୍ୟୁଡ଼୍ ସମ୍ପର୍କରେ, ତାର ୟୁନିଟ୍ 1, ଯେଉଁଥିରେ କି ଆମର ଟପିକ୍ ରହିଛି କମ୍ୟୁନିକେସନ୍। ତ କମ୍ୟୁନିକେସନ୍ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ୟୁନିଟ୍ 1ରେ ଯେଉଁକି ରହିଛି ଆମର ଟିଚିଂ ଆପ୍ଟିଟ୍ୟୁଡ଼୍, ତା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ପ୍ରାୟ 7ରୁ 8ଟା କ୍ଲାସ୍ ଆମେ ତା ବିଷୟରେ କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ପରୀକ୍ଷା ନିମନ୍ତେ ନିଶ୍ଚୟ ଉପଯୋଗୀ ହେବ। ତା ଛଡ଼ା ଅଧିକା କିଛି ଡିସ୍କସନ୍ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ପେପର 1 ଏବଂ ପେପର 2 ଓଡ଼ିଆ ପାଇଁ ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଟେଲିଗ୍ରାମରେ ଆମ ସହିତ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ ଆଜି ଆମେ ଡିସ୍କସନ୍ ଆରମ୍ଭ କରିବା। ତ ପ୍ରଥମରେ ଆମେ ଏଇ ଯେଉଁ କମ୍ୟୁନିକେସନରେ ସିଲାବସ୍ କ'ଣ ରହିଛି, ସେ ସମ୍ପର୍କରେ ଦେଖିନେବା। ତ କମ୍ୟୁନିକେସନରେ NTA ଦ୍ୱାରା ଯେଉଁ ସିଲାବସ୍ ଦିଆଯାଇଛି, ତା ଭିତରେ ରହିଛି ପ୍ରଥମତଃ କମ୍ୟୁନିକେସନ୍, ଯେଉଁଥିରେ କି ଆମେ ଦେଖିବା କମ୍ୟୁନିକେସନର meaning, types and characteristics of communication. Next ଆମେ ଦେଖିବା ଇଫେକ୍ଟିଭ୍ କମ୍ୟୁନିକେସନ୍, ଯେଉଁଥିରେ କି ଆମେ ଦେଖିବା verbal and non verbal communication ସମ୍ପର୍କରେ। ତାପରେ ଆମେ ଦେଖିବା ଇଣ୍ଟରକଲଚରାଲ ଆଣ୍ଡ ଗ୍ରୁପ୍ କମ୍ୟୁନିକେସନ୍ ସମ୍ପର୍କରେ। ଏଇ ଛଡ଼ା ଆମେ କ୍ଲାସରୁମ୍ କମ୍ୟୁନିକେସନ୍ ସମ୍ପର୍କରେ ଟିକେ ଭଲସେ ଦେଖିବା, କାରଣ କ୍ଲାସରୁମ୍ କମ୍ୟୁନିକେସନ୍ରୁ ପ୍ରାୟତଃ ଆମକୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିଥାଏ। ନେକ୍ସଟ ଆମେ ଦେଖିବା ଏ ଯେଉଁ ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ ଯେଉଁ ବ୍ୟାରିୟର୍ସ। ବ୍ୟାରିୟର୍ସ ଅର୍ଥ ଆମେ ଇଫେକ୍ଟିଭ୍ କମ୍ୟୁନିକେସନ୍ କରିବାରେ ଆମକୁ ଯେଉଁ ଯେଉଁ ମାନେ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ସେସବୁ ଅସୁବିଧା ଗୁଡ଼ିକ ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମାସ୍ ମିଡ଼ିଆ ଆଉ ସୋସାଇଟି ସମ୍ପର୍କରେ। ତ NTA ଯେଉଁ ସିଲାବସ୍ ଦେଇଛି ଆମକୁ, ତା ଅନୁଯାୟୀ ଆମ ପାଖରେ ଏତିକି ଟପିକ୍ସ ରହିଛି ପଢ଼ିବା ପାଇଁ। ତେବେ ଏଇ ଯେଉଁ ସିଲାବସ୍ ବାହାରୁ ମଧ୍ୟ କିଛି କନସେପ୍ଟ, କିଛି ଚାପ୍ଟରରୁ ଆମକୁ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଥାଏ। ତ ପ୍ରଥମରେ ଦେଖିନେବା ସେଗୁଡ଼ାକ ବିଷୟରେ। ତ ପ୍ରଥମତଃ ଆମକୁ କମ୍ୟୁନିକେସନର କିଛି ବେସିକ୍ସ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥାଏ, ଯେଉଁଗୁଡ଼ାକ କି ପ୍ରାୟତଃ ଆମେ କମନ୍ ସେନ୍ସିକାଲ କ୍ୱେଶ୍ଚିନ୍ସ ବୋଲି କହିବା, ଯେଉଁଗୁଡ଼ାକ କି ପାଠ ଭଳିଆ କିଛି ବା ଥିଓରି କିଛି ପଢ଼ିକି, କିଛି କନସେପ୍ଟ ବୁଝିକି ଆନ୍ସର୍ ଦେଲା ଭଳିଆ ହେଇନଥାଏ, ବହୁତ କମନ୍ କ୍ୱେଶ୍ଚିନ୍ସ ହେଇଥାଏ। ନେକ୍ସଟ ଆମେ ଦେଖିବା ଏଇ ଯେଉଁ କମ୍ୟୁନିସ୍ ଆଣ୍ଡ କମ୍ୟୁନିକେୟାର ସମ୍ପର୍କରେ। କମ୍ୟୁନିସ୍ କମ୍ୟୁନିକେୟାର କ'ଣ? ଯେଉଁ କମ୍ୟୁନିକେସନ୍ ବୋଲି ଗୋଟେ ଯେଉଁ କନସେପ୍ଟ ଅଛି ବା ଏଇ ଯେଉଁ ୱାର୍ଡ଼ ଅଛି, ସେଇଟା ଡିରାଇଭ୍ ହେଇଛି ଏଇ କମ୍ୟୁନିସ୍, ଆଉ ଏଇ କମ୍ୟୁନିସ୍ର ରୁଟ୍ ହେଉଛି କମ୍ୟୁନିକେୟାର। ତ ଏଇସବୁ ଶବ୍ଦ ଗୁଡ଼ାକ ସମ୍ପର୍କରେ ଦେଖିବା, କାରଣ ଏବେ ଲାଷ୍ଟ ଦୁଇଟା ସେସନ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବିଷୟରେ ବା ଏଇ କନସେପ୍ଟରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଆମେ ଦେଖିବା କୋନୋଟେସନ୍ସ ଆଣ୍ଡ ଡିନୋଟେସନ୍ସ ବିଷୟରେ। ଅର୍ଥ ଗୋଟେ ୱାର୍ଡ଼ର ଦୁଇ ପ୍ରକାରର ଆମ ପାଖରେ ମିନିଂ ଥାଏ, ଗୋଟେ ଅଛି କନୋଟେସନ୍ ଆଉ ଗୋଟେ ଅଛି ଡିନୋଟେସନ୍। ତ ଡିନୋଟେସନ୍ କ'ଣ? ଯେଉଁଟାକି ଡିକ୍ସନାରୀ ଡ୍ରିଭେନ୍ ମିନିଙ୍ଗସ୍ ଥାଏ, ସେଗୁଡ଼ାକୁ ଆମେ ଡିନୋଟେସନ୍ ବୋଲି କହିଥାନ୍ତି। ଆଉ କନୋଟେସନ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କଲଚର, ତାଙ୍କର ଟ୍ରେଡ଼ିସନ୍ ବା ବୁଝିବା ଲୋକର ଭାବଧାରା ବା ବିଚାରଧାରାକୁ ପ୍ରଭାବ ପକେଇକି ଯେଉଁ ଅର୍ଥ ଆମେ ଡିରାଇଭ୍ କରିଥାନ୍ତି, ତାକୁ ଆମେ କନୋଟେସନ୍ସ କହିଥାନ୍ତି। ୟା ପରେ ଆମେ ଦେଖିବା ଇଫେକ୍ଟିଭ୍ କ୍ଲାସରୁମ୍ କମ୍ୟୁନିକେସନ୍ ସମ୍ପର୍କରେ। ଆମେ କ୍ଲାସରୁମ୍ କମ୍ୟୁନିକେସନ୍ ବିଷୟରେ ପଢ଼ିବା, ତା ସାଙ୍ଗରେ ଇଫେକ୍ଟିଭ୍ କ୍ଲାସରୁମ୍ କମ୍ୟୁନିକେସନ୍ର ଯେଉଁ କନସେପ୍ଟ ରହିଛି, ତା ବିଷୟରେ ଆମ ପାଖରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଥାଏ। ସେଥିପାଇଁ ଆମେ ଇଫେକ୍ଟିଭ୍ କ୍ଲାସରୁମ୍ କମ୍ୟୁନିକେସନ୍ ଦେଖିବା। ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍। ସେଇଥିରେ ଆମେ ଦେଖିବା verbal and non verbal communication ବିଷୟରେ। ଅର୍ଥ ଭର୍ବାଲ୍ ଅର୍ଥ ଆମେ ଜାଣିଛନ୍ତି, ଯେଉଁଥିରେ କି ଆମେ ଲାଙ୍ଗୁଏଜର ୟୁଜ୍ କରିଥାନ୍ତି। ଫର୍ଦର ଭର୍ବାଲ୍ କମ୍ୟୁନିକେସନ୍କୁ ଆମେ ଟୁ ଟାଇପ୍ସର ଆମେ ଦେଖିବା, ଗୋଟେ ହେଉଛି ଓରାଲ୍ କମ୍ୟୁନିକେସନ୍, ନେକ୍ସଟ ହେଉଛି ରିଟେନ୍ କମ୍ୟୁନିକେସନ୍। ନେକ୍ସଟ ଆମେ ଦେଖିବା ନନ୍ ଭର୍ବାଲ୍ କମ୍ୟୁନିକେସନ୍, ଯେଉଁ କମ୍ୟୁନିକେସନ୍ କି ଆମେ ଲାଙ୍ଗୁଏଜ ବିନା ବା ଲାଙ୍ଗୁଏଜର ୟୁଜ୍ ନ କରିକି କରିଥାନ୍ତି, ସେଗୁଡ଼ାକୁ ଆମେ କହିଥାନ୍ତି ନନ୍ ଭର୍ବାଲ୍ କମ୍ୟୁନିକେସନ୍। ସେଥିରେ ଆମେ ଦେଖିବା କାଇନେସିକ୍ସ, ପ୍ରୋକ୍ସେମିକ୍ସ, ବଡି ଲାଙ୍ଗୁଏଜ ବିଷୟରେ ଦେଖିବା, ହ୍ୟାପ୍ଟିକ୍ସ ବିଷୟରେ ପଢ଼ିବା, ଏସବୁ ଜିନିଷ ବିଷୟରେ ଆମେ ଦେଖିବା ନନ୍ ଭର୍ବାଲ୍ କମ୍ୟୁନିକେସନ୍। ନେକ୍ସଟ ଆମେ ଦେଖିବା ଯେଉଁ upward, downward, horizontal and diagonal communication ବିଷୟରେ। ତ ଏଗୁଡ଼ାକୁ ପ୍ରାୟତଃ ଅର୍ଗାନାଇଜେସନାଲ୍ କମ୍ୟୁନିକେସନ୍ ବୋଲି କହିଥାନ୍ତି। ତ ଏଗୁଡ଼ାକ କ'ଣ, ଅପୱାର୍ଡ଼ କମ୍ୟୁନିକେସନ୍ କ'ଣ, ଡାଉନୱାର୍ଡ଼ କମ୍ୟୁନିକେସନ୍ କ'ଣ, ହରିଜଣ୍ଟାଲ କ'ଣ, ଡାଇଗୋନାଲ କ'ଣ, ଏଇ ବିଷୟରେ ଆମେ ଦେଖିବା। ନେକ୍ସଟ ଆମେ ଆଉ ଗୋଟେ ଟାଇପ୍ର କମ୍ୟୁନିକେସନ୍ ଦେଖିବା, ଯେଉଁଟାକି ହେଉଛି interpersonal and intrapersonal communication. ତାପରେ ଆମେ ଦେଖିବା କ'ଣ ନା synchronous and asynchronous communication. Next ଆମେ ଦେଖିବା ଗ୍ରୁପ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ତ ଏଇସବୁ ଟପିକ୍ସକୁ ଆମେ ଦେଖିବା। ତାପରେ ଆମେ ଦେଖିବା କ'ଣ ନା କମ୍ୟୁନିକେସନ୍ ମଡ଼େଲ ସମ୍ପର୍କରେ। ତ କମ୍ୟୁନିକେସନ୍ର ମଡ଼େଲକୁ ଡିଫାଇନ୍ କରିବା ପାଇଁ ବା କମ୍ୟୁନିକେସନ୍ର ମଡ଼େଲକୁ ଶୋ କରିବା ପାଇଁ ପ୍ରଥମରେ ଆମ ପାଖରେ ଥିଲା ବେସିକ୍ ମଡ଼େଲ। ତାପରେ ଆମେ ଯେତେବେଳେ ଟିକେ ଇମ୍ପ୍ରୋଭାଇଜ୍ କରିଛନ୍ତି ନିଜର ମଡ଼େଲକୁ ଶୋ କରିବାରେ। ତାପରେ ଆମେ ଦେଖିଛନ୍ତି ଲିନିୟର ମଡ଼େଲ ବିଷୟରେ, ଇଣ୍ଟରାକ୍ଟିଭ୍ ମଡ଼େଲ ବିଷୟରେ, ତାପରେ ଦେଖିଛନ୍ତି ଆମେ ଟ୍ରାଞ୍ଜାକ୍ସନାଲ୍ ମଡ଼େଲ ବିଷୟରେ। ତ ଏଇ ତିନିଟା ମଡ଼େଲ କ'ଣ ଆଉ ଏଇଥିରେ କ'ଣ କ'ଣ ନୂଆ ଆଡ଼୍ ହେଇଥିଲା, କେଉଁ ମଡ଼େଲରେ କ'ଣ ଟିକେ ଇମ୍ପ୍ରୋଭାଇଜେସନ୍ ଆସିଥିଲା, ସେସବୁ ସମ୍ପର୍କରେ ଆମେ ଦେଖିବା। ତା ସାଙ୍ଗରେ ଆମେ ଆଉ କିଛି ମଡ଼େଲ୍ସ ଦେଖିବା, ଯେଉଁଟାକି ହେଉଛି ଆରିଷ୍ଟୋଟଲିଆନ୍ ମଡ଼େଲ, ସାନନ୍ ୱେଭରଙ୍କର ମଡ଼େଲ, ତା ସାଙ୍ଗରେ ବର୍ଲୋସ୍ଙ୍କର ଗୋଟେ SMCR model ରହିଛି। ତ ସେଇ ସବୁ ମଡ଼େଲ ଗୁଡ଼ାକ ସମ୍ପର୍କରେ ଦେଖିବା। ତାପରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କମ୍ୟୁନିକେସନ୍ ବ୍ୟାରିୟର, ଯେଉଁଥିରେ କି ଯେଉଁ କମ୍ୟୁନିକେସନ୍ର ଚାରିଟା ପାଞ୍ଚଟା ଆମକୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିଥାଏ। ସେଇ ପାଞ୍ଚଟା କ୍ୱେଶ୍ଚିନ୍ ଭିତରେ ଏଇ ବ୍ୟାରିୟରର ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଥାଏ। ତ ଏଇ କମ୍ୟୁନିକେସନ୍ ବ୍ୟାରିୟର୍ସ ଭିତରେ ଆମେ ଦେଖିବା ଲାଙ୍ଗୁଏଜ୍ ବ୍ୟାରିୟର୍ସ, ଇମୋସନାଲ୍ ବା psychological barriers, physical barriers, cultural barriers, organizational barriers, technological barriers, individual ବା ପର୍ସନାଲ୍ ବ୍ୟାରିୟର୍ସ, ତା ସାଙ୍ଗରେ ଦେଖିବା institutional barriers and semantic barriers ବିଷୟରେ ଆମେ ଏଥିରେ ଦେଖିବା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମାସ୍ ମିଡ଼ିଆ ଆଣ୍ଡ ସୋସାଇଟି ସମ୍ପର୍କରେ। ତ ଏଇ ଯେଉଁ ମାସ୍ ମିଡ଼ିଆ ସମ୍ପର୍କରେ ଆମେ ପଢ଼ିବା ପୂର୍ବରୁ ମାସ୍ ମିଡ଼ିଆ ଯେଉଁ ବ୍ରଡ଼କାଷ୍ଟିଂ କରିଥାଏ, ଏସବୁ ସମୟରେ କେତେଟା ଟର୍ମସ୍ ୟୁଜ୍ ହେଇଥାଏ, ଯେଉଁଥିରେ କି ଆମେ ଦେଖିଥାନ୍ତି ପ୍ରାୟତଃ ଫ୍ରେମିଂ, ପ୍ରାଇମିଂ, ଗେଟ୍ କିପିଂ, ଏସବୁ ସମ୍ପର୍କରେ ଏମିତିଆ କିଛି ଟର୍ମସରୁ କ୍ୱେଶ୍ଚିନ୍ ଆସେ। ତ ସେଇ ଟର୍ମସ୍ ଗୁଡ଼ା ବିଷୟରେ ଦେଖିବା। ନେକ୍ସଟ ଆମେ ଦେଖିବା କ'ଣ ନା types of media like rich media, multimedia, social media, ଏସବୁ ସମ୍ପର୍କରେ ଆମେ ଦେଖିବା। ତ ଟୋଟାଲି ଆମେ ଏତିକି ଚାପ୍ଟରରୁ ଏତିକି କନସେପ୍ଟ ବିଷୟରେ ଦେଖିବା। ତ ପୁରାପୁରି ସିଲାବସ୍ ଆମେ କଭର୍ କରିବା ବା ପୁରା ୟୁନିଟ୍ରେ ଯାହା ଯାହା ଚାପ୍ଟର୍ସ ଏବେ ଆମେ ଡିସ୍କସନ୍ କଲେ, ଏତିକି ସବୁ ଆମେ ଡିସ୍କସନ୍ କରିବା। ତ ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପରୀକ୍ଷା ପାଇଁ ଆପଣଙ୍କ ନିମନ୍ତେ ନିଶ୍ଚୟ ଉପଯୋଗୀ ହେବ। ତ ପ୍ରଥମରେ ଆମେ ଏଇ ଯେଉଁ କମ୍ୟୁନିକେସନ୍ ସମ୍ପର୍କରେ ଡିସ୍କସନ୍ କରିବା, ତାର ଡେଫିନେସନ୍ ଦେଖିନେବା। ତ ଏ ଯେଉଁ କମ୍ୟୁନିକେସନ୍ ଶବ୍ଦଟା ରହିଛି, ତ ଏଇ the English word communication derived from the Latin word communicare। ଠିକ୍ ଅଛି। ତ କମ୍ୟୁନିକେୟାର ବୋଲି ଗୋଟେ ଲାଟିନ୍ ୱାର୍ଡ଼, ସେଇଥିରୁ ଇଂଲିଶ ୱାର୍ଡ଼ କମ୍ୟୁନିକେସନ୍ ଡିରାଇଭ୍ ହେଇଛି ବା ନିଆଯାଇଛି। ତ ତାର ଅର୍ଥ କ'ଣ? ଏଇ ଯେଉଁ କମ୍ୟୁନିକେୟାରର ଅର୍ଥ ହେଉଛି ଟୁ ଇମ୍ପାର୍ଟ, ପାର୍ଟିସିପେଟ୍ ବା ଟୁ ଟ୍ରାନ୍ସମିଟ୍। ଏଇ ତିନିଟା ଅର୍ଥ ତୁମେମାନେ ମନେ ରଖିଥାଅ। ଏଇ ତିନିଟା ୱାର୍ଡ଼ ୟୁଜ୍ ହେଇଥାଏ ଏକ୍ଜାମ୍ରେ ବହୁତ ଥର। ତ କମ୍ୟୁନିକେୟାରର ଅର୍ଥ ହେଉଛି to impart, participate or to transmit। ତ ଏଇ ଯେଉଁ କମ୍ୟୁନିକେୟାର ଶବ୍ଦଟି ରହିଛି, ଏଇଟା କମ୍ୟୁନିସ୍ ନାମରେ ଗୋଟେ ୱାର୍ଡ଼ ରହିଛି, ସେଇ ୱାର୍ଡ଼ରୁ ଆମକୁ ମିଳିଛି। ତ ତାର ଅର୍ଥ ହେଉଛି to make common or to share। ଠିକ୍ ଅଛି। ତ ଏଇସବୁ ଯେଉଁ ଆମେ ୱାର୍ଡ଼ ଗୁଡ଼ାକ, ତାର ମିନିଂ ଗୁଡ଼ାକ ଦେଖିଲେ, ଏଇଟା ମନେ ରଖିବ। ଏଇଟା ଗୋଟେ କନସେପ୍ଟ ଆଉ ଏଥିରୁ କ୍ୱେଶ୍ଚିନ୍ ମଧ୍ୟ ଆସେ, ସେଥିପାଇଁକା। ନେକ୍ସଟ ହେଲା କି communication is the exchange of thoughts, messages or information as by speech, signals, writing or behaviour, presentation, etcetera। ତ ଏଇଠି ଯେଉଁ କମ୍ୟୁନିକେସନ୍ ବିଷୟରେ କୁହାହେଉଛି, ଆମେ ଧର ଆମେ ସାଧାରଣତଃ କମ୍ୟୁନିକେସନ୍ ମାନେ ଜଣେ ଆର ଜଣଙ୍କ ସହିତ କଥାବାର୍ତ୍ତା ହେବା ଆଉ କିଛି ଇନଫର୍ମେସନ୍ ସେୟାର କରିବା, କେବଳ ଏତିକି ବୁଝିଥାନ୍ତି। ବଟ୍ କମ୍ୟୁନିକେସନ୍ର ବ୍ରଡ୍ ମିନିଂ ଯଦି ଆମେ ଦେଖିବା, ତ ସେଥିରେ କ'ଣ ହେଇଥାଏ? ଥଟ୍ସ, ମେସେଜ୍, ଇନଫର୍ମେସନ୍ ଏସବୁ ସେୟାର ଆମେ କରିଥାନ୍ତି through speech, signal, writing or behaviour ବା ପ୍ରେଜେଣ୍ଟେସନ୍ ଏଟସେଟ୍ରା ବିଷୟରେ କୁହାହେଉଛି। ତ ଯେତେବେଳେ ଆମେ ଯେଉଁ ନନ୍ ଭର୍ବାଲ୍ ଆଉ ଭର୍ବାଲ୍ କମ୍ୟୁନିକେସନ୍ ବିଷୟରେ ପଢ଼ିବା, ସେଥିରେ ଆମେ ଦେଖିବା ସ୍ପିଚ୍କୁ ବି ଗୋଟେ କମ୍ୟୁନିକେସନ୍ର ଟାଇପ୍ ବିଷୟରେ କୁହାହେଉଛି। ନେକ୍ସଟ କିଛି ସିଗ୍ନାଲ୍ସକୁ, କିଛି ବିହେଭିଅରକୁ ବି ଆମର କମ୍ୟୁନିକେସନ୍ରେ ବା କମ୍ୟୁନିକେସନ୍ ବୋଲି କୁହାଯାଇଥାଏ ବା କମ୍ୟୁନିକେସନ୍ର ମିଡ଼ିୟମ୍ ବୋଲି ବି କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା contextual communication is defined as the bidirectional transfer of information between two parties where both sides are aware of the relational, environmental and cultural context of the exchange। ତ ପ୍ରଥମତଃ ଏଇ କଣ୍ଟେକ୍ସଚୁଆଲ କମ୍ୟୁନିକେସନ୍ କ'ଣ? ତ କଣ୍ଟେକ୍ସଚୁଆଲ କମ୍ୟୁନିକେସନ୍ କ'ଣ? ଯେତେବେଳେ କି ସାମ୍ନାବାଲା, ଅର୍ଥ ଆମେ ଯଦି କମ୍ୟୁନିକେସନ୍ କରୁଛନ୍ତି, ତ କମ୍ୟୁନିକେସନ୍ ପ୍ରୋସେସ୍ର ପ୍ରଥମତଃ ଜଣେ ସେଣ୍ଡର ଥାଏ, ତାପରେ ଜଣେ ରିସିଭର ଥାଏ। ତ ଯେତେବେଳେ ରିସିଭରଟା କ'ଣ ହେଇଥାଏ ନା ଆୱେର୍ ଥାଏ, ଯେଉଁ କମ୍ୟୁନିକେସନ୍ କରାଯାଉଛି ସେଇ କମ୍ୟୁନିକେସନ୍ର ରିଲେସନାଲ୍, ଏନଭାରମେଣ୍ଟାଲ ଆଉ କଲଚରାଲ କଣ୍ଟେକ୍ସଟ କ'ଣ ରହିଛି, ସେସବୁ ବିଷୟରେ ଯେତେବେଳେ ଆୱେର୍ ଥାଏ, ତାକୁ ଆମେ କହିଥାନ୍ତି କଣ୍ଟେକ୍ସଚୁଆଲ କମ୍ୟୁନିକେସନ୍। ଠିକ୍ ଅଛି। ତ ଏଇ ଯେଉଁ କମ୍ୟୁନିକେସନଟା କ'ଣ, ଏଇ ଯେଉଁ ଏକ୍ସଚେଞ୍ଜଟା ହେଇଥାଏ, କଣ୍ଟେକ୍ସଚୁଆଲ ଏକ୍ସଚେଞ୍ଜ ବା କଣ୍ଟେକ୍ସଚୁଆଲ କମ୍ୟୁନିକେସନ୍ ବୋଲି ଆମେ କହିଥାନ୍ତି। ନେକ୍ସଟ ଯଦି ଆମେ ଦେଖିବା କମ୍ୟୁନିକେସନ୍ ଆଉ ସୋସାଇଟି ବିଷୟରେ ବା କମ୍ୟୁନିକେସନ୍ ଆଉ ସୋସାଇଟି ଭିତରେ ରିଲେସନ୍ କ'ଣ। ତ ସେ କହୁଛି ଯେ there is no doubt that communication plays a vital role in human life and human society. It not only helps to facilitate the process of sharing information and knowledge with others, but also helps people to develop relationship with others. ତ ଏଇଟା ଗୋଟେ କମନ୍ ଜିନିଷ ଆଉ ଏଇଥିରୁ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ବି ଆସିବ ତୁମମାନଙ୍କୁ, ଯେଉଁଥିପାଇଁ କି ଆମେ ଯେତେବେଳେ ସିଲାବସ୍ ବିଷୟରେ ଡିସ୍କସନ୍ କରୁଥିଲେ, ମୁଁ ତୁମମାନଙ୍କୁ କହିଲି ଯେ କମନ୍ ସେନ୍ସିକାଲ କିଛି କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ଏଇ ଯେଉଁ କମ୍ୟୁନିକେସନ୍ ଆଉ ସୋସାଇଟି ଭିତରେ ଯେଉଁ ରିଲେସନ୍ ରହିଛି, ତାକୁ ଷ୍ଟେଟମେଣ୍ଟ ୱାଇଜ୍ ସଜେଇକି କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳେ। ତ କମ୍ୟୁନିକେସନ୍ କ'ଣ? କେବଳ ଇନଫର୍ମେସନ୍ ସେୟାର କରିବା ପାଇଁ ଅନ୍ୟମାନଙ୍କ ସହିତ ଏତିକି କେବଳ ଆମକୁ ହେଲ୍ପ କରେନି, ସେ ଅନ୍ୟମାନଙ୍କ ସହିତ ରିଲେସନ୍ ତିଆରି କରିବାରେ ମଧ୍ୟ ଆମକୁ ହେଲ୍ପ କରିଥାଏ। ତ ସେତିକି ଥିଲା ଆମର କମ୍ୟୁନିକେସନ୍ର ଡେଫିନେସନ୍ସ। ଏବେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ବା କମ୍ୟୁନିକେସନ୍ର କ୍ୟାରେକ୍ଟରିଷ୍ଟିକ୍ସ। ତ କମ୍ୟୁନିକେସନ୍ର କ୍ୟାରେକ୍ଟରିଷ୍ଟିକ୍ସ ମାନେ ଆମେ କ'ଣ କହିବା ନା, ପ୍ରଥମତଃ କମ୍ୟୁନିକେସନ୍ କ'ଣ କରିଥାଏ ନା, communication is the exchange of ideas between two or more persons. ତ ଏଇଠି କ'ଣ କୁହାହେଉଛି ନା, କମ୍ୟୁନିକେସନ୍ ହେଉଛି ଆଇଡ଼ିଆସ୍ର ଏକ୍ସଚେଞ୍ଜ ବା ଆଇଡ଼ିଆସ୍, ଯେଉଁ ଆଇଡ଼ିଆ ରହିଛି ବା କିଛି ଇନଫର୍ମେସନ୍ ରହିଛି, ତାର ଏକ୍ସଚେଞ୍ଜ ଦୁଇ ଜଣଙ୍କ ଭିତରେ ବା ଟୁ ଅର୍ ମୋର୍ ପର୍ସନ୍ କହୁଛି, ବା ଦୁଇ ଜଣଙ୍କ ଭିତରେ ହେଇପାରେ ବା ବହୁତ ଲୋକଙ୍କ ଭିତରେ ହେଇପାରେ, ସେଇ ତାକୁ ଆମେ କହିଥାନ୍ତି କମ୍ୟୁନିକେସନ୍ ବା ଏଇଟା ହେଉଛି ଗୋଟେ କମ୍ୟୁନିକେସନ୍ର କ୍ୟାରେକ୍ଟରିଷ୍ଟିକ୍ସ। ନେକ୍ସଟ ହେଉଛି communication is a continuous process. ଏଇଟା ମନେ ରଖିବ, ୟାକୁ ନେଇକି ଥରେ ଷ୍ଟେଟମେଣ୍ଟଲି କ୍ୱେଶ୍ଚିନ୍ ଆସିଥିଲା ଯେ communication is a continuous process, true or false ବୋଲିକା। ଠିକ୍ ଅଛି। ତ କମ୍ୟୁନିକେସନ୍ ସବୁବେଳେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଧର ଆମେ ଯଦି କହୁଛନ୍ତି, ଆମେ ଯେତେବେଳେ ଟିକେ ସମୟ ଆଗରୁ ମୁଁ ତୁମକୁ କହିଲି ଯେ ସେଣ୍ଡର ଆଉ ରିସିଭର ଥାଏ, ତ ଯେତେବେଳେ ସେଣ୍ଡର କ'ଣ କରିଥାଏ, ନିଜର ମେସେଜ ରିସିଭର ପାଖରେ ପହଞ୍ଚେଇଥାଏ, ରିସିଭର ଫିଡ଼ବ୍ୟାକ୍ ହିସାବରେ ତାକୁ ନିଜର ରେସ୍ପନ୍ସ ମଧ୍ୟ ଦେଇଥାଏ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇଥାଏ ସବୁବେଳେ କମ୍ୟୁନିକେସନ୍। ଠିକ୍ ଅଛି। ନେକ୍ସଟ ହେଲା ଏଠି ନା ଆଣ୍ଟିସିପେଟରୀ ଏକ୍ସାଇଟମେଣ୍ଟ। ତ ସାମ୍ନାବାଲା ଯେତେବେଳେ ଥାଏ, ଆମେ କମ୍ୟୁନିକେସନ୍ କଲା ବେଳକୁ ପ୍ରଥମତଃ ସେଣ୍ଡରକୁ ଛାଡ଼ିଦେଲେ ରିସିଭର ଯିଏ ଥାଏ, ସେ ଦୁଇ ଜଣଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଥିବା ଦରକାର କମ୍ୟୁନିକେସନ୍ ପାଇଁ। ଅଦରୱାଇଜ୍ କମ୍ୟୁନିକେସନ୍ ସବୁବେଳେ ମିସ୍କମ୍ୟୁନିକେଟ୍ ହେଇଥାଏ ବୋଲି ଆମେ ଜାଣିଥାନ୍ତି। ତ ଇଏ ଗଲା ଆମର କମ୍ୟୁନିକେସନ୍ର କିଛିଟା କ୍ୟାରେକ୍ଟରିଷ୍ଟିକ୍ସ, ଆଉ ସେଇ ପଏଣ୍ଟରୁ ଆମକୁ କ୍ୱେଶ୍ଚିନ୍ ମଧ୍ୟ ଦେଖିବା ପାଇଁ ମିଳିବ। ତ କମ୍ୟୁନିକେସନ୍ର କ୍ୟାରେକ୍ଟରିଷ୍ଟିକ୍ସ ପରେ ଏବେ ଆମେ ଦେଖିବା ନେଚର୍ ଅଫ୍ କମ୍ୟୁନିକେସନ୍ କ'ଣ। ତ ନେଚର୍ ଅଫ୍ କମ୍ୟୁନିକେସନ୍ରେ ଯଦି ଆମେ ଦେଖିବା, ପ୍ରଥମତଃ ରହିଛି କମ୍ପ୍ଲିଟନେସ୍। ତ କମ୍ୟୁନିକେସନ୍ର ନେଚର୍ କେମିତି? ପ୍ରଥମତଃ ସିଏ କମ୍ପ୍ଲିଟନେସ୍, ଅର୍ଥ ଗୋଟେ କମ୍ୟୁନିକେସନ୍ ସବୁବେଳେ କମ୍ପ୍ଲିଟ୍ ହେବା ଦରକାର। ଧର ମୁଁ କିଛି ଗୋଟେ କହୁଛି ଆଉ ସାମ୍ନାବାଲା ତରଫରୁ ଆମକୁ ଯେତେବେଳେ ଫିଡ଼ବ୍ୟାକ୍ ମିଳୁନି, ତ ସେଇ ଯେଉଁ କମ୍ୟୁନିକେସନ୍ଟା ରହିଲା, ସେ ସବୁବେଳେ ଇନକମ୍ପ୍ଲିଟ୍ ହେଇଗଲା। ତ କମ୍ୟୁନିକେସନ୍ ସବୁବେଳେ କେମିତି ହେବା ଦରକାର ନା କମ୍ପ୍ଲିଟ୍ ହେବା ଦରକାର। ନେକ୍ସଟ ରହିଲା କରେକ୍ଟନେସ୍, ଅର୍ଥ ହେଉଛି ଯାହା ଆମେ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ସେଟା ସବୁବେଳେ କରେକ୍ଟ ହେବା ଦରକାର। ନେକ୍ସଟ ରହୁଛି କ୍ଲାରିଟି, ଅର୍ଥ ଆମେ ଯାହା ସାମ୍ନାବାଲାକୁ ଜଣାଇବା ପାଇଁ ଚାହୁଁଛନ୍ତି ତାହା ଆମେ କ୍ଲିଅରଲି ତାକୁ କହିବା ଦରକାର। ଆମେ ଯେଉଁ ୱାର୍ଡ଼ସ୍ ୟୁଜ୍ କରୁଛନ୍ତି, ଆମେ ତା'ର ଯେଉଁ ଏନକୋଡ଼ିଂ କରୁଛନ୍ତି, ଆମେ ଟିକେ ସମୟ ପରେ ଯେତେବେଳେ କମ୍ୟୁନିକେସନ୍ର ପ୍ରୋସେସ୍ ବିଷୟରେ ଦେଖିବା, ସେତେବେଳେ ମୁଁ ତୁମକୁ କହିବି ସେଣ୍ଡର ପରେ ଯେଉଁ ରିସିଭର କଥା ଆସିଥାଏ, ତା ମଝିରେ ଏନକୋଡ଼ିଂ, ତାପରେ ଆସିଥାଏ ଚ୍ୟାନେଲ୍, ତାପରେ ଆସିଥାଏ ଡିକୋଡ଼ିଂ। ତ ଯେତେବେଳେ ସେଣ୍ଡର ଏନକୋଡ଼ କରୁଛି, ସେ ସମୟରେ ଏଇ ଯେଉଁ ନେଚରଟା ଭଲ ମାନେ ଭାୟୋଲେଟ୍ ହେବାର ଚାନ୍ସେସ୍ ଥାଏ ଯେ ସିଏ ଏନକୋଡ଼ କଲା ବେଳକୁ ତାର ମେସେଜଟା କ୍ଲିଅରଲି କନଭେ ହେଇପାରିଲା ଭଳିଆ କିଛି ୱାର୍ଡ଼ସ୍ ବା କିଛି ସିଗ୍ନାଲ ସେ ୟୁଜ୍ ଯଦି ନ କରୁଛି, ତାମାନେ ପ୍ରୋବ୍ଲେମ୍ ହେଇଥାଏ। ସେଇଥିପାଇଁ ମେସେଜ ବା କମ୍ୟୁନିକେସନ୍ ସମୟରେ ସେଣ୍ଡର ସବୁବେଳେ ତାର ମେସେଜଟାକୁ କ୍ଲିଅରଲି ଏନକୋଡ଼ କରିବା ଦରକାର। ନେକ୍ସଟ ଆସିଲା କନସାଇନ୍ସନେସ୍ ହେଲା, ତ ସିଏ ନିଜେ ସଚେତନ ଭାବରେ ନିଜ ମେସେଜଟା ଟ୍ରାନ୍ସଫର୍ କରିବା ଦରକାର ବା ସେଣ୍ଡର ଟ୍ରାନ୍ସଫର୍ କରିବା ଦରକାର। ସେମିତି ହିଁ ରିସିଭରକୁ ବି କନସାଇସ୍ ଭାବେ ବା କନସିୟସ୍ ଭାବେ ମେସେଜକୁ ରିସିଭ୍ କରିବା ଦରକାର ଆଉ ବା ଡିକୋଡ଼ କରିକି ରିସିଭ୍ କରିବା ଦରକାର। ନେକ୍ସଟ ରହିଲା ସେ ମେସେଜଟା ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ରହିଥିବା ଦରକାର, ଅର୍ଥାତ୍ ଆମେ ଯାହା ମେସେଜ ଦେଉଛନ୍ତି, ସାମ୍ନାବାଲା ବି ସେଇ ମେସେଜର ଅଣ୍ଡରଷ୍ଟାଣ୍ଡିଂ ତା ଭିତରେ ଥିବା ଦରକାର। ଧର ଏବେ ଏମିତି ହେଇଥାନ୍ତା, ମୁଁ କମ୍ୟୁନିକେସନ୍ ବିଷୟରେ ପଢ଼ଉଛି, ବଟ୍ ତମମାନଙ୍କ ପାଖରେ କମ୍ୟୁନିକେସନ୍ କ'ଣ ସେଇ ଅଣ୍ଡରଷ୍ଟାଣ୍ଡିଂ ପାୱାର ହିଁ ନଥାନ୍ତା ବା କମ୍ୟୁନିକେସନ୍ କ'ଣ ସେଇଟା ହିଁ ତମମାନେ ଏବେ ଯାଇ ବୁଝିପାରିନଥାନ୍ତା ବା ବୁଝିନଥାନ୍ତ। ତାମାନେ ମୁଁ ଯେଉଁ ପଢ଼େଇବି ବା ମୁଁ ଯାହା କହିବି, ତାହା ତମମାନଙ୍କ ପାଖରେ କ୍ଲିଅରଲି ଡିକୋଡ଼ ହେବାଟା ପସିବଲ୍ ହେବନି। ସେଇଥିପାଇଁ ସବୁବେଳେ ସେଣ୍ଡର ଯାହା ସେଣ୍ଡ କରୁଛି, ରିସିଭର ପାଖରେ ତାର ଅଣ୍ଡରଷ୍ଟାଣ୍ଡିଂ ରହିବା ଆବଶ୍ୟକ। ନେକ୍ସଟ ରହିଲା ଇଫେକ୍ଟିଭ ଲିସନିଂ। ତ ଏଇ ଯେଉଁ ଇଫେକ୍ଟିଭ ଲିସନିଂ, ଏଇଟା ସବୁବେଳେ ରିସିଭର ଏଣ୍ଡରୁ ହେଇଥାଏ। ଠିକ୍ ଅଛି। ତ ରିସିଭର ଯେତେବେଳେ ଶୁଣୁଛି କିଛି ଗୋଟେ ଜିନିଷକୁ, ସେ ଇଫେକ୍ଟିଭଲି ଶୁଣିବା ଦରକାର। ଏଠି ଇଫେକ୍ଟିଭଲି ଅର୍ଥ କ'ଣ? ସେ ସବୁବେଳେ କନସିୟସ୍ ରହିବା ଥିବା ଦରକାର ବା ଶୁଣିବା ସମୟରେ ସେ କନସିୟସ୍ ଥିବା ଦରକାର। ଯେତିକି ନଏଜ୍ ଅଛି ସେ ଶୁଣିବା ଟାଇମ୍ରେ, ସେସବୁକୁ ମାନେ ଆମକୁ ଦୂର କରିବା ଦରକାର। ତା ଦ୍ୱାରା ହିଁ ଗୋଟେ ଇଫେକ୍ଟିଭ ଲିସନିଂ ହେଇପାରିବ। ତ କମ୍ୟୁନିକେସନର ନେଚର ଭିତରେ ଏତିକି ସବୁ ଆମକୁ ଦେଖିବା ପାଇଁ ମିଳିଥାଏ। ନେକ୍ସଟ ଆମେ ଯଦି ଦେଖିବା ତ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ସମ୍ପର୍କରେ, ଏ ଯେଉଁ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ରେ କ'ଣ କ'ଣ ଇନକ୍ଲୁଡ଼ ଥାଏ ଆମେ ଦେଖିବା। ତ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ସବୁବେଳେ ଇନକ୍ଲୁଡ଼ କରେ ସେଣ୍ଡର, ମେସେଜ, ମିଡ଼ିୟମ୍, ରିସିଭର ଆଉ ଇଫେକ୍ଟ। ତ ପ୍ରଥମତଃ ମୁଁ ତୁମମାନଙ୍କୁ କହିଲି, ଯେତେବେଳେ ଆମେ ଗୋଟେ କମ୍ୟୁନିକେସନ୍ର ପ୍ରୋସେସ୍ କରୁଛନ୍ତି, ସେ ସମୟରେ ପ୍ରଥମେ ଜଣେ ସେଣ୍ଡର ରହିବା ଦରକାର। ତ ଯେତେବେଳେ ଆମେ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ସ ଦେଖିବା, ଯେମିତିକି ସାନନ୍ ଆଣ୍ଡ ୱେଭର ମଡ଼େଲ୍ସ ଦେଖିବା, SMCR model ଦେଖିବା, ଆମେ ଆରିଷ୍ଟୋଟଲିଆନ୍ ମଡ଼େଲ୍ ଦେଖିବା, ସେ ସମୟରେ କିଛି କିଛି ଜାଗାରେ ଏଇ ସେଣ୍ଡରକୁ ସ୍ପିକର ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତ ପ୍ରଥମ କଥା ହେଲା କି ଗୋଟେ କମ୍ୟୁନିକେସନ୍ ପ୍ରୋସେସ୍ରେ ପ୍ରଥମରେ ଆସିବ ଜଣେ ସେଣ୍ଡର। ଠିକ୍ ଅଛି। ନେକ୍ସଟ ଆସିବ ଆମର ମେସେଜ। ଠିକ୍ ଅଛି। ମେସେଜଟା ପ୍ରଥମରେ ଆସିବ। ମେସେଜ ପରେ ଏଇ ମେସେଜଟା ଫ୍ଲୋ ହେବ ଗୋଟେ ମିଡ଼ିୟମ୍ ଦେଇକି, ତାପରେ ପହଞ୍ଚିବ ରିସିଭର ପାଖରେ। ନେକ୍ସଟ ରିସିଭର କ'ଣ କରିବ? ନିଜର ରେସ୍ପନ୍ସଟାକୁ ଇଫେକ୍ଟ ହିସାବରେ ବା ଫିଡ଼ବ୍ୟାକ୍ ହିସାବରେ ଆମକୁ ଦେବ। ଠିକ୍ ଅଛି। ଧର ଆମେ କ'ଣ କରିବା, ଏଇଠି ଗୋଟେ ଯଦି କମ୍ୟୁନିକେସନ୍ ପ୍ରୋସେସଟାକୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆମେ ନେବା, ତାମାନେ ଦେଖ, ଧର ମୁଁ ବସିଛି ଆଉ ମୋର ସାଙ୍ଗ, ଆମେ ଦୁଇ ଜଣ ମିଶିକି ବସିଛୁ ଗୋଟେ ଜାଗାରେ। ମୋତେ ଇଚ୍ଛା ହେଉଛି ଯେ ଆମେ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା। ତ ମୋ ମନରେ ଏଇଟା ଗୋଟେ ଧାରଣା ଆସିଲା ବା ଗୋଟେ କିଛି ଗୋଟେ କ୍ରିଏଟ୍ ହେଲା ଯେ ଆମେ ଏବେ ଆଇସ୍କ୍ରିମ୍ ଖାଇବାକୁ ଯିବା। ତ ଯେତେବେଳେ ଏଇଟା ମୁଁ ନିଜେ ଭାବୁଛି, କ'ଣ ସେତେବେଳେ ରିସିଭର ପାଖରେ ପହଞ୍ଚି ପାରିବ କି ଏଇ ଜିନିଷଟା, ବା ମୁଁ ତାକୁ କହିପାରିବି କି, ବା ସେ କ'ଣ ବୁଝିଯିବ କି ଅଟୋମେଟିକାଲି? କେବେ ବି ପସିବଲ୍ ନାହିଁ। ତ ପ୍ରଥମରେ ସେଣ୍ଡର ପାଖରେ ଯାହା ମେସେଜ୍ ଅଛି, ସେ ତାକୁ ମେସେଜରେ କନଭର୍ଟ କରିବାକୁ ହେବ। ଧର ମୁଁ ଏବେ ଦେଖେଇଲି ଯେ ଏଇଟା ମୋ ପାଖରେ ଗୋଟେ ମେସେଜ୍ କ୍ରିଏଟ୍ ହେଲା ବା ମୋ ମନରେ ଗୋଟେ କିଛି କହିବାର ଇଚ୍ଛା ହେଲା, ଆଇସ୍କ୍ରିମ୍ ଖାଇବାକୁ ଯିବା। ତ ତାପରେ ମୁଁ କ'ଣ କଲି? ତାକୁ ଗୋଟେ ମେସେଜରେ କନଭର୍ଟ କଲି ଆଉ ମୁଁ ମୋ ସାଙ୍ଗକୁ କ'ଣ କଲି ନା ଆମେ ଆଇସ୍କ୍ରିମ୍ ଖାଇବାକୁ ଯିବା ବୋଲି ଗୋଟେ ମେସେଜ ଟ୍ରାନ୍ସଫର୍ କଲି। ତ ସେଇ ମେସେଜଟା ମିଡ଼ିୟମ୍ ପ୍ରଥମରେ ଆମେ ଚେକ୍ କରିବା। ତ ମିଡ଼ିୟମ୍ କ'ଣ? ମୁଁ ଲାଙ୍ଗୁଏଜ୍ ୟୁଜ୍ କରିକି କହିଲି, ୟା ଫିର୍ ତାକୁ ଗୋଟେ ଫଟୋ ଦେଖେଇକି, ମୁଁ ଖାଲି ଫଟୋ ଦେଖେଇଦେଲି ଆଉ ସେ ଅଟୋମେଟିକ୍ ବୁଝିଗଲା ଯେ ମୁଁ ତାକୁ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା କହୁଛି। ବା ଗୋଟେ ଜାଗାରେ ଆଇସ୍କ୍ରିମ୍ ଷ୍ଟଲ୍ ଅଛି ଆଉ ମୁଁ ତାକୁ ହାତ ଦେଖେଇକି କହିଦେଲି, ହାତ ଦେଖେଇଦେଲି, ତ ସିଏ ବୁଝିଗଲା, ତ ସେ କହୁଛି ହଁ ଯିବା। ତ ଏଇଟା ହେଉଛି ଆମର ମିଡ଼ିୟମ୍, ଆମେ କେଉଁ ମିଡ଼ିୟମ୍ରେ ୟୁଜ୍ କଲେ ବା କେଉଁ ମିଡ଼ିୟମ୍ରେ ଆମେ କମ୍ୟୁନିକେଟ୍ କଲେ। ତ ତାକୁ ମୁଁ ଲାଙ୍ଗୁଏଜ୍ ହିସାବରେ କହିପାରେ, କିଛି ବିହେଭିଅର୍ ବା କିଛି ଆକ୍ସନ୍ରେ ତାକୁ ମୁଁ ମୋର ମେସେଜଟା ସେଣ୍ଡ କଲି। ତାପରେ କ'ଣ ହେଲା? ମୋ ସାଙ୍ଗ ଯିଏ ରିସିଭର ରହିଛି, ସିଏ ବୁଝିଗଲା ଯେ ମୁଁ ତାକୁ କହୁଛି ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା। ତ ତାପରେ ଇଫେକ୍ଟ କ'ଣ ଆସେ ନା ଆମେ ଦୁଇ ଜଣ ମିଶିକି ଗୋଟେ ଜାଗାକୁ ଆଇସ୍କ୍ରିମ୍ ଖାଇବା ପାଇଁକା ଗଲୁ, ବା ଯେଉଁ ଆଇସ୍କ୍ରିମ୍ ଦୋକାନ ଅଛି ବା ଆଇସ୍କ୍ରିମ୍ ପାର୍ଲର ଅଛି, ଆମେ ସେଇଠିକୁ ଆଇସ୍କ୍ରିମ୍ ଖାଇବା ପାଇଁକା ଗଲୁ। ତ ଏଇଟା ହେଲା କ'ଣ ଆମର ଇଫେକ୍ଟ। ଯେଉଁ ଇଫେକ୍ଟ ବୋଲି ଗୋଟେ ୱାର୍ଡ଼ ୟୁଜ୍ କରାଯାଇଛି, ଏଇଟା ହେଉଛି ଯେତେବେଳେ ସେଇ କାମଟା ହେଉଛି ବା ଯାହା ଆମେ ମେସେଜ ଦେଉଛନ୍ତି ସେଇଟା ଫଙ୍କସନ୍ ବା ଆକ୍ସନ୍ଟା ଆସୁଛି। ବଟ୍ ଏଇଠି ହିଁ ଆମେ ଯେତେବେଳେ ଫିଡ଼ବ୍ୟାକ୍ ବିଷୟରେ ମୁଁ ତୁମକୁ କହିଲି, ଏଇ ଫିଡ଼ବ୍ୟାକ୍ ବି ଗୋଟେ ଇଫେକ୍ଟ ଭିତରେ ହିଁ ଆସିବ। ଧର କେତେବେଳେ ତୁମକୁ ଫିଡ଼ବ୍ୟାକ୍ ଲେଖିକି ଆସୁଛି, ତ ସେଇଟା ବି ଏଇ ଇଫେକ୍ଟ ଭିତରେ ଆସିବ। ଧର ମୁଁ ଯେମିତିକି ତୁମକୁ କହିଲି ଯେ ମୁଁ ତାକୁ କହିଲି ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା, ତ ସିଏ ନିଜର ଫିଡ଼ବ୍ୟାକ୍ରେ କ'ଣ ହଁ ବୋଲି କହିବ, ହଁ ଯିବା, ଏଇଟା ହେବ ତାର ଫିଡ଼ବ୍ୟାକ୍। ଯେତେବେଳେ ଆମେ ମିଶିକି ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ, ସେଇଟା ହେବ ଇଫେକ୍ଟ। ତ I Hope କି ତୁମମାନଙ୍କୁ ଏଇ ଯେଉଁ ଫିଡ଼ବ୍ୟାକ୍ ଆଉ ଇଫେକ୍ଟ ଭିତରେ ଡିଫରେନ୍ସ କ'ଣ ସେଇଟା କ୍ଲିଅର୍ ହେଇଯାଇଥିବ। ତ ଆଜି ଆମେ ଦେଖିଲେ କ'ଣ ନା କମ୍ୟୁନିକେସନରେ ସିଲାବସ୍ କ'ଣ ରହିଛି, ତା ସାଙ୍ଗରେ କିଛି ଯେଉଁ out of the box questions ଆସୁଛି ବା କିଛି ନୂଆ କନସେପ୍ଟରୁ କ୍ୱେଶ୍ଚିନ୍ ଆସୁଛି, ସେ ବିଷୟରେ ଆମେ ଦେଖିଲେ। ନେକ୍ସଟ ଆମେ ଡିସ୍କସନ୍ କଲେ କମ୍ୟୁନିକେସନର ଡେଫିନେସନ୍, ଯେଉଁଠି ଆମେ କମ୍ୟୁନିକେୟାର, କମ୍ୟୁନିକେୟସ୍ ଏସବୁ ଶବ୍ଦ ଗୁଡ଼ାକ ବିଷୟରେ ଦେଖିଲେ। ତାପରେ ଆମେ କମ୍ୟୁନିକେସନର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ କ'ଣ କ'ଣ ରହିଛି ସେ ବିଷୟରେ ଦେଖିଲେ। ନେକ୍ସଟ ଆମେ ଦେଖିଲେ ନେଚର ଅଫ୍ କମ୍ୟୁନିକେସନ୍। ତାପରେ ଆମେ ଡିସ୍କସନ୍ କଲେ ଏଇ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍। ତ ଆଜିର ଡିସ୍କସନ୍ ଆମେ ଏଇଠି ରଖିବା। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ତା ସମ୍ପର୍କରେ ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏବଂ ଅଧିକା କିଛି ଡିସ୍କସନ୍ ଚାହୁଁଥିଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇଠି ଆମମାନଙ୍କ ସହିତ ଜଏନ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।